ପୁଟିନ୍ ଙ୍କ ପରମାଣୁ ଧମକ। ପାଖାପାଖି ବର୍ଷରୁ ଅଧିକ ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଏକ ବଡ଼ ଘୋଷଣା କରିଛନ୍ତି। ବେଲାରୁଷରେ ପରମାଣୁ ଅସ୍ତ୍ର ମୁତୟନ କରିବା ନେଇ ପୁଟିନ୍ କହିଛନ୍ତି, ପରମାଣୁ ଅସ୍ତ୍ର ନିୟମରେ ଉଲ୍ଲଂଘନ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେରିକା ନିଜ ହରକତକୁ ଛାଡ଼ୁନାହିଁ। ଆମେରିକା କିଛି ଦେଶର ତାର ପରମାଣୁ ଅସ୍ତ୍ର ମୁତୟନ କରି ରଖିଛି। ସେଥିପାଇଁ ଏବେ ରୁଷ ମଧ୍ୟ ଠିକ୍ ସେହିଭଳି କରିବାକୁ ନିଷ୍ପତ୍ତି ନେଇଛି। ନାଟୋ ମଧ୍ୟ ବାରମ୍ବାର ସୀମାରେ ଆମକୁ ଧମକ ଦେବାର କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ୟୁକ୍ରେନକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଯୋଗାଇ ଯୁଦ୍ଧକୁ ଆହୁରି ବଢ଼ାଇଛି। ପରୋକ୍ଷରେ ରୁଷିଆ ବିରୋଧରେ ଷଡ଼ଯନ୍ତ୍ର କରୁଛି ନାଟୋ ଦେଶ। ଯଦି ଆମେରିକା ଓ ନାଟୋ ରୁଷିଆ ପ୍ରତି ସମସ୍ୟା ସୃଷ୍ଟି କରେ, ତାହେଲେ ଆମେ ବି ଚୁପ୍ ରହିବୁ ନାହିଁ ବୋଲି କହିଛନ୍ତି ପୁଟିନ୍। ଏହା ସହ ନିଜ ଦେଶର ଶକ୍ତିଶାଳୀ ପରମାଣୁ ଅସ୍ତ୍ର ବେଲାରୁଷ ସୀମାରେ ମୁତୟନ କରିବାକୁ ଧମକ ଦେଇଛନ୍ତି ପୁଟିନ୍। 1990 ଦଶକର ପ୍ରଥମ ଥର ବିଦେଶୀ ରାଷ୍ଟ୍ର ପରମାଣୁ ଅସ୍ତ୍ର ମୁତୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ବେଲାରୁଷ ସହ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି ରୁଷିଆ।